Sorry mummy, sorry Gutta, sorry Ruchi.
Sorry mummy, ଏସବୁ ଆଉ ସହିବାକୁ ମୋର ସାହସ ନାହିଁ। କେବଳ ଏହି କିଛି ଧାଡ଼ି ଏବେ ହଜାର ହଜାର ଲୋକଙ୍କୁ ଭାବପ୍ରବଣ କରିଦେଇଛି।
Sorry mummy, sorry Gutta, sorry Ruchi.
6 ମାସ ଧରି ସବୁ ସହିଲି, ଏବେ ଆଉ ପାରୁନି। ଏମାନଙ୍କ ମାନସିକତା କେବେ ବଦଳିବ ନାହିଁ। ସେମାନେ ମୋତେ ଅଶୁଭ ବୋଲି କହୁଥିଲେ। ଏମିତି କିଛି କଥା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା କେବଳ କିଛି ଶବ୍ଦ ନୁହେଁ, ଏହା ଜଣେ ଝିଅର ଯନ୍ତ୍ରଣା, ଅସହାୟତା ଓ ଭାଙ୍ଗି ପଡ଼ିଥିବା ମନର ଶେଷ କାହାଣୀ। ମାତ୍ର 8 ମାସର ବିବାହିତ ଜୀବନ, ଆଉ ତାପରେ ଏମିତି ଏକ ନିଷ୍ପତ୍ତି ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଉତ୍ତରାଖଣ୍ଡର ଦେହରାଦୁନର ଡୋଇୱାଲା ଅଞ୍ଚଳରୁ ଆସିଛି ଏକ ହୃଦୟବିଦାରକ ଘଟଣା। ନବବିବାହିତ ସୃଷ୍ଟି କଣ୍ଡାରୀଙ୍କ ସନ୍ଦିଗ୍ଧ ମୃତ୍ୟୁ ମାମଲା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ସୃଷ୍ଟି କଣ୍ଡାରୀ ଜଣେ ସରକାରୀ ସ୍କୁଲ ଶିକ୍ଷୟିତ୍ରୀ ଥିଲେ। 2025 ନଭେମ୍ବରରେ ତାଙ୍କର ବିବାହ ଡୋଇୱାଲା ବାସିନ୍ଦା ସୌରଭ ଖାତ୍ରୀଙ୍କ ସହ ହୋଇଥିଲା। ସୌରଭ ସଚିବାଳୟ ସେବାରେ କାର୍ଯ୍ୟରତ ଥିବା କୁହାଯାଉଛି। ପରିବାରର ଆଶା ଥିଲା ଝିଅଟି ନୂଆ ଜୀବନ ଆରମ୍ଭ କରିବ, କିନ୍ତୁ ବିବାହରୁ କିଛି ମାସ ମଧ୍ୟରେ ସବୁକିଛି ବଦଳିଗଲା ବୋଲି ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି। ପରିବାରର ଦାବି ଅନୁସାରେ ସୃଷ୍ଟିଙ୍କୁ ଶାଶୁଘରେ ବାରମ୍ବାର ମାନସିକ ନିର୍ଯାତନା ଦିଆଯାଉଥିଲା। ତାଙ୍କୁ ଅପେୟା ବୋଲି କୁହାଯାଉଥିଲା ଏବଂ ବିଭିନ୍ନ କଥାକୁ ନେଇ ଅପମାନ କରାଯାଉଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ପରିବାର କହିଛନ୍ତି, ସୃଷ୍ଟି ଦୀର୍ଘ ଦିନ ଧରି ସବୁ କିଛି ସହି ଆସୁଥିଲେ। ସେ ନିଜ ବାପା ମାଙ୍କୁ ଚିନ୍ତାରେ ପକାଇବାକୁ ଚାହୁଁନଥିଲେ, କିନ୍ତୁ ଭିତରେ ଭିତରେ ସେ ଭାଙ୍ଗି ପଡୁଥିଲେ। ତାପରେ ଆସିଲା ସେହି ଦିନ ଯାହା ସବୁ କିଛି ବଦଳାଇ ଦେଲା। ସୃଷ୍ଟିଙ୍କ ମୃତ୍ୟୁ ଖବର ପହଞ୍ଚିବା ପରେ ପରିବାର ଭାଙ୍ଗି ପଡ଼ିଥିଲେ। ଏହା ଆତ୍ମହତ୍ୟା କି ଏହା ପଛରେ ମାନସିକ ନିର୍ଯାତନା ରହିଛି, ଏହାର ଏବେ ତଦନ୍ତ ଚାଲିଛି। ଏହି ମାମଲାରେ ପରିବାର ଶାଶୁଘର ଲୋକଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ଦାବି କରିଛନ୍ତି। ଅନ୍ୟପଟେ ପୋଲିସ ମାମଲାର ତଦନ୍ତ କରୁଛି। ମୃତ୍ୟୁର ପ୍ରକୃତ କାରଣ ଏବଂ ପରିବାର ପକ୍ଷରୁ ଆସିଥିବା ଅଭିଯୋଗର ସତ୍ୟତା ଯାଞ୍ଚ କରାଯାଉଛି। ତଦନ୍ତ ଶେଷ ହେବା ପରେ ହିଁ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ। Bureau report, NNS Odia.